ସାରା ଦେଶ ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି ଆସନ୍ତା ଅଗଷ୍ଟ 15 ତାରିଖ ଦିନ। ଏହି ଅବସରରେ ବ୍ରହ୍ମପୁର ଉପକଣ୍ଠ ଡୁରା ନିକଟସ୍ଥ ଜଣେ ଶିଳ୍ପୀ, ଯିଏକି ଚଖଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ଐତିହାସିକ ସ୍ଥାନ ଆରମ୍ଭ କରି 75ଟି ଏଭଳି ଭାବରେ ଚିତ୍ର ଆଙ୍କିଛନ୍ତି ଯେ ଯଦି ଆମେ କହିପାରିବା ତାହେଲେ ଟ୍ରାଫିକ୍ ପୋଲିସ, କୃଷକ, ଡକ୍ଟର, ଶିକ୍ଷକ, ଦେବାଦେବୀ ମନ୍ଦିର, ଐତିହାସିକ ସ୍ଥାନ, ଏଇଭଳି ଚିତ୍ର ଆଙ୍କି ସେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମ ପାଖରେ ବସିଛନ୍ତି ସେହି ଚିତ୍ରକାର ଶିଳ୍ପୀ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପରିଚୟ କ'ଣ?
ମୋ ନାଁ କେ ବିଜୟ କୁମାର ରେଡ୍ଡି। ମୁଁ ଡୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁରା ଗ୍ରାମର ବାସିନ୍ଦା ଏବଂ ପାରଳାମା ଯାନ୍ତ୍ରିକ ମହାବିଦ୍ୟାଳୟରେ ମୁଁ ଇଲେକ୍ଟ୍ରିକାଲର ଛାତ୍ର। ବର୍ତ୍ତମାନ ଭାରତ ତା'ର 75ତମ ଆଜାଦିକା ଅମୃତ ମହୋତ୍ସବ ପାଳନ କରୁଛି। ସେହି ଅବସରରେ ମୁଁ ଭାରତର ବିଭିନ୍ନ ଐତିହାସିକ ସ୍ଥାନ ସହିତ ଭାରତର ଯେଉଁ ଅବଦାନ ରହିଛି, ବିଶ୍ୱକୁ ଯାହା ଦେଇଛି ତାହା ବି କରିଛି। ଆଉ ଭାରତର ନୃତ୍ୟ ଏବଂ କଳା ସଂସ୍କୃତି ଯାହା କିଛି ବି ଅଛି, ଭାରତ ଯଦି ଦେଖିବା ହେରିଟେଜ୍ ଉପରେ ଟୋଟାଲି ମୁଁ 75 ଚକ୍ ଆର୍ଟ ବନେଇଛି। ଆଉ ଏହାକୁ ବନେଇବା ପରେ ମୁଁ ଭାରତର ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କୁ ପଠାଇଥିଲି। ଆଉ ରାଷ୍ଟ୍ରପତି ଭବନ ମଧ୍ୟ ମୋତେ ମେଲ୍ ଆସିଥିଲା ଆଉ ତାହିଁରେ ମୋତେ ଆପଏଣ୍ଟମେଣ୍ଟ ଫିକ୍ସ ହେଇଥିଲା, କିନ୍ତୁ ନିର୍ବାଚନ ଯୋଗୁଁ ଏହା ମୋତେ ମିଳିନଥିଲା। କିନ୍ତୁ ଭାରତର ଉପରାଷ୍ଟ୍ରପତି ଯିଏ ବର୍ତ୍ତମାନ ଅଛନ୍ତି ଭେଙ୍କୟା ନାଇଡ଼ୁଜୀ, ସେ ମୋତେ ଏକ ଆପ୍ରିସିଏସନ୍ ଲେଟର୍ ବି ପଠାଇଛନ୍ତି। ଏବଂ ଆଗାମୀ ଦିନରେ ମୁଁ ଭାରତ ପ୍ରଧାନମନ୍ତ୍ରୀକୁ ଏହି ଚକ୍ ଆର୍ଟ ଯେଉଁ 75 ଚକ୍ ଆର୍ଟ କରୁଛି, ତାକୁ ମୁଁ ପ୍ରଦାନ ବି କରିବି। ଆଉ ବର୍ତ୍ତମାନ ମୁଁ ପୂର୍ବରୁ ଆମ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲି। ତାଙ୍କର ଏକ 1 ସେଣ୍ଟିମିଟର ଏକ ଚକ୍ ଆର୍ଟ ବି ନିର୍ମାଣ କରିଛି ଆଉ ତାଙ୍କୁ ମୁଁ ପ୍ରେଜେଣ୍ଟ ବି କରିଥିଲି। ସାର୍ ବହୁତ ଖୁସି ବି ବ୍ୟକ୍ତ କରିଥିଲେ। ଆଉ ତା ସହିତ ଏଇ ଯେଉଁ ଚକ୍ ଆର୍ଟ ରହିଛି, ସେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ମଧ୍ୟ କହିଥିଲେ ଏବଂ ସେ ନିଶ୍ଚୟ ସାହାଯ୍ୟ କରିବେ, ସହଯୋଗ କରିବେ ବି କହିଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଆପଣ ପାରଳା ମହାରାଜର ବିଟେକ୍ର ଫାଇନାଲ୍ ଇୟର୍ର ଛାତ୍ର, ପଢ଼ାପଢ଼ିର ବୋଝ ରହୁଛି, ଅନ୍ୟପଟେ ଆର୍ଟ ମଧ୍ୟ ଆଙ୍କୁଛନ୍ତି। ସେ ଏମିତି ସେମିତିକା ଆର୍ଟ ନୁହଁ, ଆର୍ଟ ଆଙ୍କିଛନ୍ତି ଚକଡ଼ିରେ। ଯଦି ଅସାବଧାନତାଟା ହେବ ତାହେଲେ ସମ୍ପୂର୍ଣ୍ଣ ରୂପେ ଆର୍ଟଟି କାଟିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇପାରିବେ। ଏଇ ଯେଉଁ ଆର୍ଟ କାଟିବା ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଚକରେ ଆର୍ଟ କାଟିବା ଏଭଳି ଚିନ୍ତାଧାରା ମନକୁ କାହିଁକି ଆସେ, କିପରି ଆସିଲା ଆଉ କେବେଠାରୁ ଏଇଟା ଶିଖିଛନ୍ତି?
ଦେଖିବାକୁ ଗଲେ ପାରଳା ଯାନ୍ତ୍ରିକ ପଢ଼ିଲା ପରେ ଆକ୍ଚୁଆଲି ଆମ କଲେଜ ତରଫରୁ ଇମାଜିସ୍ କ୍ଲବ୍ ଅଛି, ଯେଉଁଟାକି ଆର୍ଟ ଆଣ୍ଡ ଡିଜାଇନ୍ କ୍ଲବ୍। ସେଥିରେ ଆମ ପାଠପଢ଼ା ସହିତ ଆକ୍ଚୁଆଲି ଯେତେବେଳେ କ୍ଲାସ୍ ସରେ, ତାପରେ ଆମ ଟାଇମ୍ ମିଳେ ଆଉ ସେଇଠି ଆମେ ଆର୍ଟ କ୍ରାଫ୍ଟ ଶିଖିବାକୁ ସମୟ ବି ମିଳୁଛି। ଆଉ ଆମ ଇମାଜିସ୍ କ୍ଲବ୍ ତରଫରୁ ମୋତେ ଆମର ସାର୍ ସାଗର ମୁର୍ମୁ ସାର୍ ଯିଏ ଅଛନ୍ତି, ସେ ମୋତେ ପ୍ରେରଣା ଦେଇ ଆସୁଛନ୍ତି। ଆଉ ଯଦ୍ୱାରା କି ମୁଁ ଆକ୍ଚୁଆଲି ତାଙ୍କ କହିବା ଦ୍ୱାରା ମୁଁ ଷ୍ଟାର୍ଟ କରିଥିଲି ଚକ୍ ଆର୍ଟ ଗୁଡ଼ାକୁ। ତାପରେ ମୋତେ ସମୟ ଲାଗେ କରିବାକୁ, ଗୋଟେ ଚକ୍ ଆର୍ଟ କରିବା କମ୍ ସେ କମ୍ ମୋତେ 2ରୁ 3 ଘଣ୍ଟା, 4 ଘଣ୍ଟା ସମୟ ଲାଗିଥାଏ। ଆଉ ଟିକେ ଯଦି ଭୁଲ ହୁଏ, ଅସୁବିଧା, ଏହା ମଧ୍ୟ ଭାଙ୍ଗିଯାଏ। କିନ୍ତୁ ଏହା ପାଇଁ ମୁଁ କନସେନ୍ଟ୍ରେସନ୍ ଦେଇକି ବା ସମୟ ଦେଇକି ମୁଁ ନିର୍ଭୟ ସହିତ କରିଥାଏ, ଯାହାଦ୍ୱାରା କି କ୍ଲବ୍ର ଯେଉଁ ସାର୍ ଅଛନ୍ତି, ସେମାନେ ଶିକ୍ଷା ଦ୍ୱାରା ସେ ଟ୍ରେନିଂ ନେଇକି ମୁଁ ଭଲସେ ତାକୁ ଆରେଞ୍ଜ କରିପାରୁଛି।
ଦେଖନ୍ତୁ, ଆଉ ଗୋଟେ କଥା କହିପାରିବା, ଜୟ ଯବାନ ଜୟ କିଷାନ ମେରା ଭାରତ ମହାନ। ଯେ କି ଯେହେତୁ ଆଗକୁ ଭାରତର ଅମୃତ ମହୋତ୍ସବ, ଆଜାଦିକା ଅମୃତ ମହୋତ୍ସବ ଉତ୍ସବ ପାଳନ କରିବ ଆଗାମୀ ଆସନ୍ତା ଅଗଷ୍ଟ 15 ଦିନ। ଏହି ବର୍ଷ ଯଦି ଆଉ ଗୋଟେ କଥା ଯଦି ଚିନ୍ତା କରିବା, ସୈନିକ ଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଐତିହାସିକ ସ୍ଥାନ ମଧ୍ୟ ଆପଣ କ'ଣ କରିଛନ୍ତି ନା ଚକ୍ ଆର୍ଟରେ ସ୍ଥାନ ଦେଇଛନ୍ତି ଏବଂ ନୃତ୍ୟକୁ ମଧ୍ୟ ଆପଣ ପାଶୁନାହାନ୍ତି। ଓଡ଼ିଶୀ ନୃତ୍ୟ କଥା କହିପାରିବା, ବିଭିନ୍ନ ପ୍ରକାରର ଏଇ ଯେଉଁ ଚିନ୍ତାଧାରା କି ଆସିଲା, ଆଗକୁ କ'ଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଆଜାଦି ଅମୃତ ମହୋତ୍ସବ ଯେତେବେଳେ ପାଳନ ହେଲା, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଥିଲା ଯେ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ, ଆପଣ ନିଜ ବାର୍ତ୍ତାକୁ ଦେଇପାରିବେ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ଇଣ୍ଡିଆନ୍ ମନୁମେଣ୍ଟସ୍, ଐତିହାସିକ ସ୍ଥାନ ଯେଉଁ ଅଛି, ତାହା କରିବା ପରେ ମୋତେ ଆକ୍ଚୁଆଲି ଇଣ୍ଡିଆ ବୁକ୍ ଏସବୁ ସେଇ 20ଟି ପାଇଁ ମୋତେ ମିଳିଥିଲା। ତାପରେ ମୁଁ ଷ୍ଟାର୍ଟ ଭାବିଲି ଯେ ନା, ଆକ୍ଚୁଆଲି ଆଜାଦିକା ଅମୃତ ମହୋତ୍ସବ ହେଉଛି ତ 75ଟା ଅବସର 75 କଲେ ଭଲ ଲାଗିବ ସବୁ ବୋଲି ମୁଁ ଚିନ୍ତା କଲି। ଆଉ ମୁଁ ଭାବିଲି ଭାରତ ଆଜାଦି ଅମୃତ ମହୋତ୍ସବ ଯେଉଁ ପାଳନ କରୁଛି, ସେଥିରେ ଆମର ଭାରତର ବିଭିନ୍ନ ସ୍ଥାନ ଆସୁଛି, ତା ସହିତ କଳା ସଂସ୍କୃତି ସବୁକିଛି ଆମର ଭାରତ ଐତିହାସିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ ଦେଖନ୍ତୁ, ଭାରତ ଯେମିତି ବିଦେଶକୁ ନିଜର ଦବଦବା ରଖିଛି ବର୍ତ୍ତମାନ ଏ ସମୟରେ ଓ ତାର ସିମ୍ବଲ ଓ ତାର ଯେଉଁ ଧର୍ମନିରପେକ୍ଷ ରାଷ୍ଟ୍ର କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଯାହା ଉପରେ ବି କରିଛି। ଏବଂ ଯେଉଁ ସେନା, ତିନି ସେନା କହିବାକୁ ଗଲେ ଭାରତ ପୁରା ଅଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ବହୁତ ଭଲ ଇଏ ରଖିଛି, ତାକୁ ବି ଉପସ୍ଥାପନ କରିଛି, ଯାହାଦ୍ୱାରା କି ଭାରତର ଯେଉଁ ଜିନିଷ ଅଛି ସେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ବିଶ୍ୱସ୍ତରର ବି ଆମର ଜିନିଷ କଳା ମାଧ୍ୟମରେ ଯେ ଭାରତ ଛୋଟ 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 ଜିନିଷ ମାଧ୍ୟମରେ ତାଙ୍କୁ ପହଞ୍ଚିବା ପାଇଁ ମୁଁ ଜିନିଷ ଷ୍ଟାର୍ଟ କରିଛି।
ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଜିନିଷ ଚକ୍ ଆର୍ଟ କରିଛି, ଏ ପ୍ରଧାନମନ୍ତ୍ରୀକୁ ନିଶ୍ଚୟ ଭେଟିବି, ମୋ ସ୍ୱପ୍ନ ଅଛି। ଆଉ ମନ୍ କି ବାତ୍ ପାଇଁ ବି ମୁଁ ସାର୍ଙ୍କୁ ଆପ୍ଲାଏ କରିବି, ଯାହାକି ଗଭର୍ଣ୍ଣର ସାର୍ ବି କହିଥିଲେ, ସେଇଟା ମୁଁ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବି।
ଦେଖନ୍ତୁ, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯେହେତୁ ଆଜାଦିକା ଅମୃତ ମହୋତ୍ସବ ସାରା ଭାରତବର୍ଷ ପାଳନ କରିବ ଆସନ୍ତା ଅଗଷ୍ଟ ମାସ 15 ତାରିଖ ଦିନ। କିନ୍ତୁ ଏହି ଅବସରରେ ଯେଉଁଭଳି ଭାବରେ ସେ 75ଟି କଳା ଆକୃତି କରିଛନ୍ତି ଚକ୍ ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ତାଙ୍କ ମନରେ ଗୋଟେ ଆଶା ବାନ୍ଧିଛନ୍ତି ଆଉ ସେ ଆଶାକୁ ପୂରଣ କରିବେ। ଏବଂ ଅନେକ ସମୟରେ ପାଠପଢ଼ା ସହିତ ସେ ପାଠପଢ଼ାରୁ ସମୟ ବାହାର କରି ବିଭିନ୍ନ ପ୍ରକାରର ସେ ଆର୍ଟ କରିଛନ୍ତି। ପାଖାପାଖି 75ଟି ଭାରତର ବିଭିନ୍ନ ପ୍ରକାର ଐତିହାସିକ ସ୍ଥାନ ମଧ୍ୟ ସେ ସେଥିରେ ନାମିତ ମଧ୍ୟ କରିଛନ୍ତି। ଚକରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ଚାରିଆଡ଼େ ପ୍ରଶଂସାର ସୁଅ ମଧ୍ୟ ତାଙ୍କୁ ଛୁଟୁଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।